ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ, ସେଇଠୁ ଆରମ୍ଭ ହୁଏ ପାର୍ବଣର ଋତୁ। ଆଉ ମାତ୍ର କିଛି ଦିନର ଅପେକ୍ଷା, ସେପ୍ଟେମ୍ବର 19 ପ୍ରଭୁ ବିଘ୍ନରାଜ ଗଣେଶଙ୍କ ପୂଜା, ସେଇଠୁ ଆରମ୍ଭ ହୁଏ ପୂଜା। ଯେହେତୁ କଟକ ସହରରେ ଗଣେଶ ପୂଜାର ମାହାତ୍ମ୍ୟ ଅଲଗା। କଟକ ସହରରେ ଗଣେଶ ପୂଜା କହିଲେ ଲୋକମାନେ ଉତ୍ସବ ଏବଂ ଆନନ୍ଦର ସହ ପୂଜା କରନ୍ତି, କାରଣ ସେଇଠୁ ବିଭିନ୍ନ ପୂଜା ପର୍ବାଣୀ ଆରମ୍ଭ ହୋଇଥାଏ। ଆମେ ଆସି ପହଞ୍ଚିଛୁ କଟକର କାଠଗଡ଼ା ସାହିରେ, ଯେଉଁଠି ନିମଗ୍ନ ମୂର୍ତ୍ତି କାରିଗରମାନେ ବିଗତ କିଛି ବର୍ଷ ଧରି, ବହୁତ ବର୍ଷ ଧରି ଏଠି ମୂର୍ତ୍ତି ବନେଇ ଚାଲିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଭାଇ, ଆପଣଙ୍କ ନାଁଟି?
ଆଡ଼େ ପ୍ରମୋଦ କୁମାର ବେହେରା।
କ'ଣ କହିବେ, କେତେ ବର୍ଷ ଧରି ଆପଣ ଏଠି ମୂର୍ତ୍ତି କାରିଗର ହିସାବରେ କାମ କରୁଛନ୍ତି, ମୂର୍ତ୍ତି ବନାଉଛନ୍ତି?
ଏ ତ ଆମର ପିଢ଼ି ਦਰ ପିଢ଼ି କାମ କରୁଛନ୍ତି, ଆଉ ତାପରେ ଆମେ ବି ଶିଖିକି କାମ କରୁଛୁ ଆଉ।
ଯେ ଆପଣଙ୍କ ବାପା ଅଜା କରୁଥିଲେ ଏବଂ ଆପଣ ମଧ୍ୟ କରୁଛନ୍ତି?
ଆଜ୍ଞା।
ଯେ କ'ଣ କ'ଣ ରହିଛି ଏ ବର୍ଷ, ନୂଆ ନୂଆ କ'ଣ ରହିଛି ଏବଂ କେଉଁ ଭଳିଆ ମୂର୍ତ୍ତି ଆପଣ ଏଥର ଡିଜାଇନ୍ କରୁଛନ୍ତି ଏବଂ କ୍ଲବକୁ ଆକର୍ଷଣ କଲା ଭଳିଆ କ'ଣ ଜିନିଷ ରହିଛି?
ସେମିତି ଆକର୍ଷଣ କଲାବେଳେ ନାହିଁ ଜିନିଷ, କାହିଁକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି ଯେ ବିକୃତ ମୂର୍ତ୍ତି ହେବନି, କୌଣସି ପ୍ରକାର ଚପାଚପି ମୂର୍ତ୍ତି ହେଇପାରିବନି। ସେଥିପାଇଁ ଆମର ଯେମିତି ସାଧାରଣ ଭକ୍ତିଭାବରେ ପୂଜା କରିବେ ଠାକୁର, ଯେମିତି ଗଜାନନ, ସେଇଭଳିଆ ମୂର୍ତ୍ତି ତିଆରି ହେଉଛି।
ନାଇଁ, ଏ ବର୍ଷ କ'ଣ ନୂଆ ଷ୍ଟାଇଲ୍ କରିଛନ୍ତି କ୍ଲବ୍ ମାନଙ୍କୁ ଆକର୍ଷଣ କରିବା ପାଇଁ? ଯେହେତୁ ଯୁବପିଢ଼ି କିଛି ଚାହାନ୍ତି ଗଣେଶକୁ ନୂଆ ଷ୍ଟାଇଲ୍ରେ ଦେଖିବା ପାଇଁ, ଯେହେତୁ ଗଣେଶ ପୂଜା ଛୋଟ ଛୋଟ ସ୍କୁଲ, କଲେଜ ଏବଂ ବିଭିନ୍ନ କ୍ଲବ୍ ମାନଙ୍କରେ ପୂଜା କରାଯାଏ ଆଡ଼ମ୍ବର ସହ, ଏଥର କ'ଣ ନୂଆ ରହିଛି ତାଙ୍କୁ ଆକର୍ଷଣ କରିବା ପାଇଁ ଏବଂ ଆପଣଙ୍କ ପାଖକୁ ଆଣିବା ପାଇଁ?
ନୂଆ ରହିଛି ଏଥରକ ଯେ ଆଗରୁ କରୋନା କଟକଣାରେ ଛୋଟ ହେଉଥିଲା, ଏବେ ତ ବଡ଼ ବଡ଼ ମୂର୍ତ୍ତିର ଆଲାଉ ଆସିଗଲାଣି। ତ ବିଭିନ୍ନ ପ୍ରକାର ପଗଡ଼ି ଷ୍ଟାଇଲ୍, ବିଭିନ୍ନ ପ୍ରକାର ଗହଣା ସାଞ୍ଜୁ ଉପରେ, ଆଉ ବସିଥିବେ ଗଣେଶ ଗୋଡ଼ ଉପରେ ଗୋଡ଼ ଟେକି, ଗୋଡ଼ ଗଦି ଉପରେ ଥୋଇ, ଏମିତି ସବୁ ଚାଲିଛି ଆଉ।
ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ କାମ ଗଲାଣି? କାରଣ ଯେହେତୁ ସେପ୍ଟେମ୍ବର 19ରେ ପୂଜା, ଆଉ ଅଳ୍ପ ଦିନ ଅପେକ୍ଷା ମାତ୍ର, ଆଉ ରହିଲା ବୋଧେ ମଝିରେ 20ରୁ 25 ଦିନ, କେତେ ବଡ଼ କାମ ଆଗେଇଲାଣି?
କାମ ପ୍ରାୟ 80% ହେଇଗଲାଣି, ଆଉ 20% କାମ ଅଛି ବାକି।
କ'ଣ କହିବେ, କ୍ଲବ୍ ମାନଙ୍କୁ ଆକର୍ଷଣ କରିବା ପାଇଁ ଏଥର କିଛି ନୂଆ ଡିଜାଇନ୍ ଆପଣଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି ନା କ୍ଲବ୍ ମାନଙ୍କର ଡିଜାଇନ୍ ଅନୁସାରେ ଆପଣ ସେଇ ଅନୁସାରେ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି?
କ୍ଲବ୍ ମାନଙ୍କ ଅନୁସାରେ ବି ମୂର୍ତ୍ତି ହେଉଛି, ଆଉ କିଛିଟା ଚେଞ୍ଜ କରି ଆମେ କରୁଛୁ, ଯେ କି ଆଲାଉ ନାହିଁ, ତା ଭିତରେ କିଛିଟା ଡିଫରେନ୍ସ ଚେଞ୍ଜ କରି କରୁଛୁ, ଯେମିତି ଆକର୍ଷଣ ହେବେ ସେଭଳିଆ, ଆଉ କଲର୍ ଉପରେ ଟିକେ ରହୁଛି ଆଉ।
ଯେହେତୁ କରୋନା ସମୟରେ ଗୋଟେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଥିଲା ଯେ ଏତିକି ଫୁଟର ମୂର୍ତ୍ତି ହେଇପାରିବ, ଏତିକି ଫୁଟର ମୂର୍ତ୍ତି ରହିପାରିବ, ବର୍ତ୍ତମାନ ସେ କୌଣସି ଆଉ ନିୟମ ନାହିଁ। ତ ବର୍ତ୍ତମାନ କେତେ ଫୁଟର ହାଇଏଷ୍ଟ ମୂର୍ତ୍ତି ଆପଣ ବନେଇଛନ୍ତି?
ହାଇଏଷ୍ଟ 8.5 ଫୁଟ। ଆମର କାରଖାନା ନେଇକି 8.5 ଫୁଟ ହେଉଛି, 10 ଫୁଟ, 9 ଫୁଟ ବି ହେଉଛି ଗୋଟେ ଗୋଟେ ଜାଗାରେ, କିନ୍ତୁ ଆମର ଏତିକି କାପାସିଟି, ଆମେ ସେଇ ଭିତରେ କରୁଛୁ।
ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି ମୂର୍ତ୍ତି ବନେଇ ସାରିଲେଣି?
ଆମେ ବର୍ତ୍ତମାନ ସୁଦ୍ଧା 30 ଖଣ୍ଡ ମୂର୍ତ୍ତି ବନେଇ ସାରିଲୁଣୁ।
ଖାଲି ଗଣେଶଙ୍କ ମୂର୍ତ୍ତି ବନାନ୍ତି ନା ଭାଲକୁଣି ନା ଏବଂ ବିଶ୍ୱକର୍ମା ଏବଂ ଦୁର୍ଗାଙ୍କ ମୂର୍ତ୍ତି ପାଇଁ କିଛି ଅର୍ଡ଼ର ଆସିଛି?
ହଁ, ଦୁର୍ଗାଙ୍କ ମୂର୍ତ୍ତି ହେଉଛି, ବିଶ୍ୱକର୍ମା, ଭାଲୁକୁଣି ସବୁ ମୂର୍ତ୍ତି ହେଉଛି।
କ'ଣ ରହିଛି ଆଫୋର୍ଡେବଲ୍ ପ୍ରାଇସ୍? ଗଣେଶ ଗଜାନନଙ୍କ ମୂର୍ତ୍ତି ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ କ'ଣ ରହିଛି? କେତେ ମୂଲ୍ୟ ଧାର୍ଯ୍ୟ କରିଛନ୍ତି? କେଉଁ ମୂର୍ତ୍ତି କେତେ ଏବଂ କେତେ ଫୁଟ ହାଇଟ୍ର ଏଇ ମୂର୍ତ୍ତି କେତିକି ପଇସା ପଡ଼ିବ, ଯାହାକି କ୍ଲବ୍ ମାନଙ୍କ ପିଲାମାନଙ୍କୁ ସୁହାଇବ?
15,000ରୁ 20,000, 25,000 ଏମିତି ରହିଛି ସବୁ ମୂର୍ତ୍ତି ରେଟ୍ଟା ତାରି ଭିତରେ।
କ'ଣ କହିବେ ଯେ ଯେଉଁ ମୂର୍ତ୍ତି ମାନଙ୍କ ବନେଇଛନ୍ତି କିଛି ବିକୃତ ରହିଛି ନା କିଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣ ସେ ଅନୁସାରେ କରିଛନ୍ତି?
ନାଇଁ, ସରକାର ଗାଇଡ଼ ଅନୁସାରେ କରାହେଇଛି। ତାପରେ ଆମର ପୋଲିସ ପ୍ରୋଟେକ୍ସନ୍ ସେ ବି ଇଏ କରିଛନ୍ତି ଆମକୁ ଯେ ଆପଣ ସେ ବିକୃତ ଟାଇପ୍ର କରିବେନି, ପଛରେ ଅସୁବିଧାରେ ପଡ଼ିବେ। ତ ସିଏ ଆମକୁ ସଚେତନା କରିଦେଇଛନ୍ତି ଆଗରୁ, ଆମେ ବି ଯାଇକି ସେଠି ଇଏ କରିକି ଆସିଛୁ ଆଉ।
କେତେ ମାସ ଆଗରୁ ଏ କାମ ଆରମ୍ଭ କଲେଣି?
ଆମେ ପ୍ରାୟ ରଜ ବେଳୁ ଆରମ୍ଭ ହେଲୁଣି।
ବର୍ତ୍ତମାନ କେତେ କାରିଗର ଆପଣଙ୍କ ପାଖରେ କାମ କରୁଛନ୍ତି?
ମୁଁ ଅବିକା ଆହୁରି ତିନି ଚାରିଟା କାରିଗର କରୁଛନ୍ତି ସବୁ।
ଏବଂ ଯେଉଁ ମୂର୍ତ୍ତି କରିବାର ଯେଉଁ ପ୍ରୟାସ ଆପଣ କରୁଛନ୍ତି, ସବୁ କ୍ଲବ୍ ମାନଙ୍କୁ ସୁହାଉଛି ତ?
ଆଜ୍ଞା, ସବୁ କ୍ଲବ୍ର ପସନ୍ଦ ହେଉଛି, ସେ ନେଉଛନ୍ତି ମୂର୍ତ୍ତି, ଆସିକି ଅର୍ଡ଼ର ଦେଉଛନ୍ତି।
ଏ ତ ଦେଖୁଥିଲେ ଜଣେ ନିମଗ୍ନ ମୂର୍ତ୍ତି କାରିଗର ଯେଉଁଭଳି ଭାବରେ କହୁଥିଲେ ଯେ କେଉଁଭଳି ଭାବରେ ସେ ମୂର୍ତ୍ତି ବନାଉଛନ୍ତି। ଆପଣ ସିଧାସଳଖ ଦେଖିବେ କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ଭାଲକୁଣି ମୂର୍ତ୍ତି ମଧ୍ୟ ସିଏ ବନେଇଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦେଖାଇବା ପାଇଁ ଭାଲକୁଣି ମୂର୍ତ୍ତି ମଧ୍ୟ କେଉଁଭଳି ଭାବରେ ବନେଇଛନ୍ତି। ଏବଂ ଯେଉଁଭଳି ଭାବରେ କଟକ ସହରରେ ପୂଜାର ପର୍ବ ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା ଏବଂ ଅଳ୍ପ ଦିନ ପରେ ପୂଜା ଆରମ୍ଭ ହେବ। ଯେହେତୁ ସେପ୍ଟେମ୍ବର 19ରେ ବିଘ୍ନରାଜ ଗଣେଶଙ୍କ ପୂଜା ଆରମ୍ଭ ହେଉଛି, ତାପରେ ଧୀରେ ଧୀରେ ସମସ୍ତ ପୂଜା ପର୍ବାଣୀ ଆରମ୍ଭ ହୋଇଯିବ। ଯାହାଫଳରେ ଯଦି ଆମେ ଦେଖିବା, ମୂର୍ତ୍ତି କାରିଗର କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖନ୍ତୁ କେଉଁଭଳି ଭାବରେ ଏଠି ମାଟିକୁ ବତୁରା ହେଇକିନା ମୂର୍ତ୍ତି ମଧ୍ୟ ନିମଗ୍ନ କରାଯାଏ। ଦୋମାଟିଆ ସରିଲାଣି, ଆଉ କିଛି ଦିନ ଅପେକ୍ଷା, ରଙ୍ଗ ମରାଯିବ ଏବଂ ଅଗ୍ରପୂଜ୍ୟ ଗଣେଶକୁ ଆବାହନ କରାଯିବ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ମୋ ପଛପଟ ଦେଖେଇବେ, ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ କୁନି କୁନି ଗଣେଶ ମଧ୍ୟ ହେଇଛନ୍ତି। କୁନି କୁନି ଗଣେଶଙ୍କୁ ମଧ୍ୟ ସିଏ ବନେଇଛନ୍ତି ଏବଂ ସ୍କୁଲ ହେଉ କିମ୍ବା କୌଣସି ଦୋକାନ ହେଉ, କିମ୍ବା ଯେକୌଣସି ଜିନିଷରେ ଏଇ କୁନି କୁନି ଗଣେଶମାନଙ୍କୁ ପୂଜା କରାଯାଏ। ଯେହେତୁ ଯାହାର ଯେଉଁ ଜିନିଷ, କ୍ଲବ୍ ମାନଙ୍କରେ ତ ବଡ଼ ବଡ଼ ଗଣେଶ ପୂଜା କରାଯାଏ, କିନ୍ତୁ ଯେଉଁଠି ଦୋକାନ ହେଇଥାଏ କିମ୍ବା କୌଣସି କିଛି ନିମଗ୍ନ ମୂର୍ତ୍ତି କାରିଗର ମୋ ସହିତ ଅଛନ୍ତି ମଧ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେ ଭାଇ, ଆପଣଙ୍କ ନାଁଟି?
ପରେଶ ନାୟକ।
କ'ଣ କହିବେ, କେତେ ଦିନ ହେଲାଣି ଏଠି କାମ କରୁଛନ୍ତି?
2 ବର୍ଷ ହେଲାଣି କାମ କଲିଣି ଆଉ।
କେତେ ଖୁସି ଅଛନ୍ତି ଏଠି କାମ କରି?
ବହୁତ ଖୁସି ଅଛି।
କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ମୂର୍ତ୍ତିର କେଉଁ ଭଳି ଭାବରେ କାମ ଚାଲିଛି ଏବଂ ମୂର୍ତ୍ତି କ'ଣ କେତେ ବାଟ ଗଲାଣି କାମ?
ହଁ, ଗଲାଣି, ଦୋମାଟିଆ ହେଇଗଲାଣି। ଆଉ 2-3 ଦିନ ପରେ ଆମର ଭାଲୁକୁଣି କଲର୍ ହେବ, ତାପରେ ଯାଇକି ଗଣେଶ ପୂଜା, ଗଣେଶ କଲର୍ ହେବ ଆଉ।
ଯେହେତୁ ଭାଲୁକୁଣି ପୂଜା ଆଗ ପଡ଼ୁଛି, ଭାଲୁକୁଣି କଲର୍ ଆଗ ହେବ?
ହଁ।
ଏବଂ ଗଣେଶ ପୂଜା ପରେ ପଡ଼ୁଛି, ଗଣେଶ ପୂଜା କଲର୍ ଆଗ ହେବ?
ଆଜ୍ଞା।
ପରେ ହେବ। ଆପଣମାନେ ସିଧାସଳଖ ଦେଖୁଥିଲେ। ମୁଁ ମଧ୍ୟ କ୍ୟାମେରା ପର୍ସନ ଅନୁରୋଧ କରିବି କିଛି ଭିଜୁଆଲ ଦେଖେଇବେ, ଯେଉଁଭଳି ଭାବରେ ସେ ପ୍ରସ୍ତୁତ କରୁଛନ୍ତି ମୂର୍ତ୍ତିକୁ, କେଉଁଭଳି ଭାବରେ ଅଗ୍ରପୂଜ୍ୟ ଗଣେଶଙ୍କ ମୂର୍ତ୍ତିକୁ ସିଏ ବର୍ତ୍ତମାନ ଦୋମାଟିଆ କରୁଛନ୍ତି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଭିଜୁଆଲ ଦେଖାଇବା ପାଇଁ। ଭାଇ, ଆପଣ କିଛି ଦର୍ଶକମାନଙ୍କ ପାଇଁ ଯେଉଁଭଳି ଭାବରେ ସେ ତାଙ୍କର ଅଗ୍ରପୂଜ୍ୟ ଗଣେଶଙ୍କ ଶୁଣ୍ଢକୁ ସେ ଯେଉଁଭଳି ଦୋମାଟିଆ କରୁଛନ୍ତି, ଆପଣ ସିଧାସଳଖ ଦେଖିପାରିବେ। ଯେଉଁ ଆଜି ରହିଛି ମାତ୍ର ଆଉ ଅଳ୍ପ କିଛି ଦିନ ଅପେକ୍ଷା, ଯେହେତୁ ଗଣେଶ ପୂଜା ପାଖେଇ ଆସୁଛି। ଏବଂ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଆଉ କିଛି ଦେଖେଇବେ, ଯେଉଁଭଳି ଭାବରେ 8.5 ଫୁଟ, 9 ଫୁଟର ଗଣେଶ ଆଜି ଆମେ ଆଜି କାଠଗଡ଼ା ସାହିରେ ପହଞ୍ଚିଛୁ। ଏ କାଠଗଡ଼ା ସାହି କହିଲେ କଟକର ସର୍ବପୁରାତନ ସାହି। ଏଠି ମଧ୍ୟ ମୂର୍ତ୍ତି କାରିଗରମାନେ ବିଭିନ୍ନ ଅଞ୍ଚଳକୁ ମୂର୍ତ୍ତି ପଠାନ୍ତି। ଆପଣମାନେ ସିଧାସଳଖ ଦେଖିପାରିବେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖାଇବା ପାଇଁ, ଯେଉଁଭଳି ଭାବରେ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ବିଭିନ୍ନ କ୍ଲବ ତରଫରୁ ଅର୍ଡ଼ର କରାଯାଇଛି ଏବଂ 8.5 ଫୁଟ, 7.5 ଫୁଟ, 5.5 ଫୁଟର ମୂର୍ତ୍ତି ମଧ୍ୟ ରହିଛି। ଦୀର୍ଘ ବର୍ଷ ଧରି ପେସାଦାର ନିମଗ୍ନ ମୂର୍ତ୍ତି କାରିଗରମାନେ କାଠଗଡ଼ା ସାହିରେ ମୂର୍ତ୍ତି ମଧ୍ୟ ତିଆରି କରି ଚାଲିଛନ୍ତି। ବାପ ଅଜା ପିଢ଼ି ପରେ ପିଢ଼ି ସେମାନେ ମୂର୍ତ୍ତି କରି ଚାଲିଛନ୍ତି। ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାରର ଗଣେଶର ମୂର୍ତ୍ତି ଏଠି ବନା ଚାଲିଛି ଏବଂ ଅଳ୍ପ କିଛି ଦିନ ଅପେକ୍ଷା, ଗଣେଶ ପୂଜା ଯେହେତୁ ପଡ଼ୁଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।